ଚନ୍ଦନ, କହ।
ତୁ କୋଉଠି ଅଛୁ ବୋଉ?
ମୁଁ ଘରୁ ବାହାରି ସାରିଲିଣି ଚନ୍ଦନ, ମୁଁ ଏବେ ରାସ୍ତାରେ ଅଛି, ଆଉ କିଛି ସମୟ ପରେ ମୁଁ ଯାଇ ପହଞ୍ଚିବି। ତୁ କୋଉଠି ଅଛୁ ଚନ୍ଦନ?
ମୁଁ ମନ୍ଦିରରେ ଅଛି।
ଚନ୍ଦନ, ଗଲାବେଳେ ତତେ କେହି ଦେଖିନାହାନ୍ତି ତ?
ନା ବୋଉ, କେହି ବି ଦେଖିନାହାନ୍ତି।
ଆଚ୍ଛା, ସତ୍ୟ ଭାଇ, ଆଶା, ତୁଳସୀ ଏମାନେ ସମସ୍ତେ ଆସିକରି ପହଞ୍ଚିଲେନି କି?
ସେମାନେ ବହୁତ ଜଲ୍ଦି ପହଞ୍ଚିଯିବେ। ହେଲେ ବୋଉ, ଏବେ ଘରର ପରିସ୍ଥିତି କ'ଣ? ବୋଉ, ତୁ କିଛି କହିଲୁନି ଯେ? ଲିସା ସହିତ ବାହାଘର ସମୟ ହେଇଗଲାଣି, ଆଉ ଆମେ ଦୁଇ ଜଣ ତ ଘରୁ ବାହାରି ଆସିଲେ। ସେଠି କେବଳ ବାପା ହିଁ ଏକୁଟିଆ ଅଛନ୍ତି। ଆଉ ଲିସା ଯେଉଁଭଳି ଝିଅ, ସେ ବାପାଙ୍କୁ ନିଶ୍ଚୟ ଇନସଲ୍ଟ କରିବ। ମୋତେ କାହିଁ କିଛି ଠିକ୍ ଲାଗୁନି ବୋଉ, କ'ଣ କରିବା ଉଚିତ?
ଦେଖ ଚନ୍ଦନ, ବର୍ତ୍ତମାନ ସମୟରେ ଯୋଉ ପାଦ ଆଗକୁ ଉଠି ସାରିଛି, ଲକ୍ଷ୍ୟ ହାସଲ ନ ହେବା ପର୍ଯ୍ୟନ୍ତ କୌଣସି ପରିସ୍ଥିତିରେ ସେ ପାଦ ଆଉ ପଛକୁ ଫେରିଯିବା ଉଚିତ ନୁହେଁ। ତେଣୁ ଯାହା ହବାର ଅଛି ସେୟା ହିଁ ହବ। ତୁ କି ମୁଁ କେହି ବି ତାକୁ ବଦଳି ପାରିବାନି। ତେଣୁ ସେ ବାବଦରେ ଚିନ୍ତା ନ କରି ତୁ ଯୋଉ କାମ ପାଇଁ ଆସିଛୁ ସେଟା କେମିତି ଭଲରେ ଭଲରେ ହେଇଯିବ ଆଉ ଶୀଘ୍ର ହେଇଯିବ, ତୁ ତା ଉପରେ ନଜର ପକା, ଆଉ ତାପରେ ସବୁ ଭଗବାନଙ୍କ ଉପରେ ଛାଡ଼ିଦେ।
ଠିକ୍ ଅଛି ବୋଉ, ଯାହା ତୋର ଇଚ୍ଛା।
ଚନ୍ଦନ, ତୁ ଏବେ ଫୋନ୍ ରଖ, ମୁଁ ଶୀଘ୍ର ଯାଇ ପହଞ୍ଚୁଛି।
ଠିକ୍ ଅଛି, ମୁଁ ରଖୁଛି।
ମୁଁ ଘର ସାରା ଚାରିଆଡ଼େ ଭଲ କି ଖୋଜିକି ଆସିଲି, ହେଲେ ଅପାକୁ କୋଉଠି ବି ପାଇଲିନି।
କିନ୍ତୁ ଶ୍ୱେତା ଯଦି କୁଆଡ଼େ ଯିବା କଥା ମତେ ତ ନିଶ୍ଚୟ କହିକି ଯାଇଥାନ୍ତା, ହେଲେ ସେ ତ ମତେ କିଛି ବି କହିନି।
ଯାହା ମନରେ କିଛି ମନ୍ଦ ଭାବନା ଥାଏ ସେ ବିଷୟରେ କାହାକୁ କିଛି କୁହେନି ଧନଞ୍ଜୟ ବାବୁ। ଶ୍ୱେତା ମୁହଁକୁ ଦେଖି ମୁଁ ଅନୁମାନ କରିନେଇଥିଲି ଠିକ୍ ସମୟରେ ସେ କିଛି ନା କିଛି ପ୍ରୋବ୍ଲେମ୍ ନିଶ୍ଚୟ କରିବ।
ଗନ୍ଧର୍ବ,
ଧୀରେ ଧୀରେ ଧନଞ୍ଜୟ ବାବୁ, ଧୀରେ। ମୋ ଭଉଣୀ ଆଉ ଭେଣେଇ ନିରୀହ ବୋଲି ତମେମାନେ ସେମାନଙ୍କ ବିଶ୍ୱାସରେ ବିଷ ଦେଇଛ।
ଭାଇ,
ତୁ ଚୁପ୍ କର, କିଛି ଜାଣିନୁ ତୁ। ଆରେ ତୁ ଏମାନଙ୍କୁ ଭାଇ ଆଉ ଅପା ବୋଲି ଡାକୁଛୁ, କିନ୍ତୁ ଏମାନେ ତୋର ସର୍ବନାଶ କରିବାକୁ ବସିଛନ୍ତି।
ଚୁପ୍ କର ଗନ୍ଧର୍ବ, ତୁ ଏମିତି କଥା କହି ମୋ ଭଲ ପରିବାର ଭିତରେ ଅଶାନ୍ତି ସୃଷ୍ଟି କରନି। ଧନଞ୍ଜୟ କେବେ ହେଲେ ବିକାଶର ଅମଙ୍ଗଳ ଚାହିଁବନି। ଧନଞ୍ଜୟ ଯେମିତି ମୋର ପୁଅ, ବିକାଶ ବି ମୋର ସେମିତି ପୁଅ।
ମାଉସୀ, ପର ପୁଅ କେବେ ନିଜ ପୁଅ ହେଇପାରେ ନା, କି ପର ରକ୍ତ କେବେ ନିଜ ରକ୍ତ ହେଇପାରେ।
ଗନ୍ଧର୍ବ,
ଭାଇ, ତମେ ଟିକେ ଚୁପ୍ ରୁହ। ତମେ ଧନଞ୍ଜୟ ଭାଇ ଆଉ ଶ୍ୱେତା ଅପାକୁ ଭଲ ଭାବେ ଚିହ୍ନି ପାରିନ। ମୁଁ ଜାଣିଛି ଭାଇ, ସେମାନେ କେବେ ବି ଆମର ଅମଙ୍ଗଳ କରିପାରିବେନି।
ସେମାନେ ଅମଙ୍ଗଳ ଚିନ୍ତା କରିସାରିଛନ୍ତି ଧରା। ହଁ, ଅବଶ୍ୟ ଏକ୍ଜାକ୍ଟଲି ତୋର କିଛି ହବନି, କିନ୍ତୁ ଅମଙ୍ଗଳ ହବ ମୋ ଭାଣିଜୀ ଲିସାର।
ଲିସାର କାହିଁକି ଅମଙ୍ଗଳ ହବ ଭାଇ?
ତୋର ସିନା ମୋ ଉପରେ ବିଶ୍ୱାସ ହଉନି ଧରା। ପଚାର, ପଚାର ତୋ ବଡ଼ ପୁଅକୁ ପଚାର।
ଆରେ ତୋ ଝିଅକୁ ଯୋଉ ଚନ୍ଦନ ସହିତ ବାହା କରିବା ପାଇଁ ତୁ ଏତେ ବଡ଼ ସ୍ୱପ୍ନ ଦେଖୁଥିଲୁ ଆଉ ଏତେ ବଡ଼ ଆୟୋଜନ କରିଥିଲୁ, କ'ଣ ହେଲା? ଯାହା ସହିତ ବାହା କରିବାକୁ ଚାହୁଁଥିଲୁ ସେ ଚନ୍ଦନ ଆଜି ଏଠି ନାହିଁ।
ମୁଁ ଗୋଟେ କଥା ବୁଝିପାରୁନି, ବାହାଘର ଡେଟ୍ ଫିକ୍ସ ହେବା ପରଠୁ ବାହାଘର ଦିନ ଯେତିକି ଯେତିକି ପାଖେଇ ପାଖେଇ ଆସୁଛି, ଚନ୍ଦନର ମନରେ ଖୁସିଟା ସେତିକି ସେତିକି ଲିଭି ଲିଭି ଯାଉଛି। କିନ୍ତୁ କାହିଁକି ବୋଉ? ଚନ୍ଦନ କ'ଣ ଲିସାକୁ ବାହା ହେବାକୁ ଚାହୁଁନି?
କଣ କହିଲା ମାମୁଁ? ମାମୁଁ କଣ କହିଲା? ଚନ୍ଦନ ଘରେ ନାହାନ୍ତି? ତାହେଲେ କୁଆଡେ ଗଲେ ସିଏ? ବୋଉ, ଚନ୍ଦନକୁ ଖୋଜି ଖୋଜି ମୁଁ ତତେ ତାଙ୍କ ବାବଦରେ ପଚାରିଥିଲି, ତୁ ମତେ ନିଜେ କହିଥିଲୁ ଯେ ସେ ଏଇଠି କୋଉଠି ଥିବେ ବୋଲି। ମୁଁ ମାଉସୀକି ବି ପଚାରିଥିଲି। କିରଣ ଭାଉଜ, ତମେ ବି ତ ମତେ କହିଥିଲ ନା ଚନ୍ଦନ ହୁଏତ ତାଙ୍କର ସାଙ୍ଗମାନଙ୍କ ସହିତ ଥିବେ ଆଉ ସେ ଫେରି ଆସିବେ, ହେଲେ ସେ ଏତେ ପର୍ଯ୍ୟନ୍ତ ଫେରିଲେନି କାହିଁକି?
ଲିସା ଫେରିବାର ମନୋବୃତ୍ତି ଥିଲେ ସିନା ସେ ଘରକୁ ଫେରିବ। ଚନ୍ଦନ କ'ଣ ଜାଣିନି ଆଜି ତାର ବାହାଘର ବୋଲି? ଚନ୍ଦନ ଜାଣିନି ଯେ ବାହାଘରର ଶୁଭ ମୁହୂର୍ତ୍ତ କେତେବେଳେ ବୋଲି? ନା ଚନ୍ଦନ ଏକଥା ଜାଣିନି ଯେ ହଳଦୀ ବିଧି ପରେ ବର ଘରୁ କୁଆଡ଼କୁ ବାହାରକୁ ବାହାରେନି? ଯଦି ଏକଥା ସେ ଭଲ ଭାବରେ ଜାଣିଛି, ତାହେଲେ ଠିକ୍ ବାହାଘର ସମୟକୁ ସେ ଘରେ ନାହିଁ କାହିଁକି? ଲିସା ଫେରିବାର ମନୋବୃତ୍ତି ଥିଲେ ସିନା ସେ ଘରକୁ ଫେରିବ। ଚନ୍ଦନ କ'ଣ ଜାଣିନି ଆଜି ତାର ବାହାଘର ବୋଲି? ଚନ୍ଦନ ଜାଣିନି ଯେ ବାହାଘରର ଶୁଭ ମୁହୂର୍ତ୍ତ କେତେବେଳେ ବୋଲି? ନା ଚନ୍ଦନ ଏକଥା ଜାଣିନି ଯେ ହଳଦୀ ବିଧି ପରେ ବର ଘରୁ କୁଆଡ଼କୁ ବାହାରକୁ ବାହାରେନି? ଯଦି ଏକଥା ସେ ଭଲ ଭାବରେ ଜାଣିଛି, ତାହେଲେ ଠିକ୍ ବାହାଘର ସମୟକୁ ସେ ଘରେ ନାହିଁ କାହିଁକି? ମାରେ, ଚନ୍ଦନ ଏ ଘରୁ ଏକା ଯାଇନି, ସାଙ୍ଗରେ ତା ମାକୁ ବି ନେଇକି ଯାଇଛି।
କଣ କହିଲା ମାମୁଁ? ମାଉସୀ ବି ଘରେ ନାହାନ୍ତି?
ତୋର ଯଦି ଡାଉଟ୍ ହେଉଛି, ତୋ ପାଖରେ ତୋ ମା ଆଉ ଭାଇ ଅଛନ୍ତି, ପଚାର ସେମାନଙ୍କୁ, ପଚାର।
ବୋଉ, ମାମୁଁ ଯାହା କହୁଛନ୍ତି ସତ? ଭାଇ, ଆଟଲିଷ୍ଟ ତମେ ତ କୁହ, ମାମୁଁ ଯାହା କହୁଛନ୍ତି କଣ ସେଇଟା ସତ? ସତରେ କଣ ଚନ୍ଦନ ମାଉସୀ ଘରେ ନାହାନ୍ତି? ଜେଜେମା, ତମେ କାହିଁ କିଛି କହୁନ କାହିଁକି? ମଉସା, ହୁଏତ ଚନ୍ଦନ ମତେ ଧୋକା ଦେଇପାରନ୍ତି, କାହିଁକି ନା ମୁଁ ତାଙ୍କୁ ଅନ୍ଧୁଣୀ ଭଳିଆ ଭଲ ପାଉଥିଲେ ବି ତାଙ୍କର ମୋ ପାଇଁ ଭଲ ପାଇବା ନଥିଲା। ତାଙ୍କୁ ବାହା ହେଲେ ମୁଁ ଖୁସିରେ ରହିବି ବୋଲି ଭାବୁଥିଲି, ସେ କଥା ସିଏ ଭାବୁନଥିଲେ। କିନ୍ତୁ ମାଉସୀ ମୋ ସହିତ ଏତେ ବଡ଼ ବିଶ୍ୱାସଘାତକତା କାହିଁକି କଲେ ମଉସା?
ଦେଖ ଲିସା, ଏମାନେ ଭୁଲ ବୁଝିଛନ୍ତି ଆଉ ତତେ ବି ଭୁଲ କଥା କହୁଛନ୍ତି। ମୋ ଜାଣିବାରେ ସେମିତି କିଛି ବି ହେଇନି। ଶ୍ୱେତା ମନ୍ଦିରକୁ ଯାଇଥିବ କି ଚନ୍ଦନ ବାହାରେ ତା ସାଙ୍ଗ ସହିତ କଥା ହଉ ହଉକା ଲେଟ୍ ହେଇଯାଇଥିବ। Just it's a coincidence totally. ମୋର ବିଶ୍ୱାସ ଶ୍ୱେତା ନିଶ୍ଚୟ ଆସିବ ଆଉ ଚନ୍ଦନ ବି ଫେରି ଆସିବ। ବାସ୍ ଟିକେ ଧୈର୍ଯ୍ୟ ଧର।
ମୋର ବି ସେଇ ବିଶ୍ୱାସ ମଉସା। ଦୁନିଆରେ ସମସ୍ତେ ମତେ ଧୋକା ଦେଇପାରନ୍ତି, କିନ୍ତୁ ମାଉସୀ ନୁହନ୍ତି। ମୋର ବିଶ୍ୱାସ ମଉସା, ମାଉସୀ ନିଶ୍ଚୟ ଆସିବେ। ମାମୁଁ, ବୋହୂ ବେଶରେ ମୁଁ ବେଦୀ ପର୍ଯ୍ୟନ୍ତ ଆସିଲିଣି ଯେତେବେଳେ, ଆଉ ଏଠୁ ମୁଁ ଫେରି ପାରିବିନି। ମାଉସୀ ଆଉ ଚନ୍ଦନ ଏଠିକି ଆସିବା ପର୍ଯ୍ୟନ୍ତ ମୁଁ ତାଙ୍କୁ ଏଇଠି ଅପେକ୍ଷା କରିବି।
ଆଶା, ତୁ ତୁଳସୀକୁ ନେଇକି ଆସ, ମୁଁ ଦେଖେ କାମ କେତେ ବାଟ ଗଲା।
ରାଜନ, ଚନ୍ଦନ ଆସିଲେଣି?
ହଁ, ଜୋଇଁ କେତେବେଳୁ ଆସିକି ଅପେକ୍ଷା କରିଛନ୍ତି, ଆସନ୍ତୁ।
ଭାଉଜ, ଏତେ ସମୟ ଅପେକ୍ଷା କଲ, ଆଉ ଟିକେ ସମୟ ଅପେକ୍ଷା କରିପାରିବେନି? ଆଉ ମାତ୍ର 10-15 ମିନିଟ୍ ପରେ ଭାଇ ସହିତ ତୁମର ବାହାଘର ହେଇଯିବ, ଆଉ ତାପରେ ଭାଇ ସବୁଦିନ ପାଇଁ ତମର ହେଇଯିବ।
ଚୁପ୍ କର।
ଓ, ସମୟ ଯେତେ ପାଖେଇ ଆସୁଛି ତମର ଧୈର୍ଯ୍ୟ ଧରିବାର ଶକ୍ତି ସେତେ କମି ଯାଉଛି ନା?
ଆଶା, ତମେ ଏଠି ବି ଚିଡ଼େଇବା ଆରମ୍ଭ କରିଦେଲ?
ହଉ ହେଲା ବାବା, ତମେ ଯେମିତି ଏଠି ଅଧୈର୍ଯ୍ୟ ହଉଛ, ଭାଇ ବି ସେଠି ଅଧୈର୍ଯ୍ୟ ହଉଛି। ଚାଲ।
ଚାଲ।
ଆଖିର ଝରକା ସେ ପାଖେ ହଜାରେ ଝରକା, ଏ ପାଖେ ତୁ ହୃଦୟ ଦୁଆର ବାହାରେ ଗହଳି, ଦୁଆର ଭିତରେ ତୁ।
ମୋ ପ୍ରଥମ ପ୍ରେମ ତୁ, ମୋ ପ୍ରଥମ ଖୁସି ତୁ, ମୋ ପ୍ରଥମ କାହାଣୀ ତୁ।
ଥିଲେ ସର୍ତ୍ତ ଥିଲେ ସତ ପ୍ରେମ ମିଛ ହେଇଯାଏ। ମୋ ପ୍ରେମର ପ୍ରଶ୍ନ ତୁ, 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 ମୋ ପ୍ରେମର ଉତ୍ତର ତୁ, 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 ମୋ ପ୍ରେମର ପରୀକ୍ଷା ତୁ। ନା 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 ନା।
ଏଇ ବେଶରେ ତମକୁ ଦେଖିବି ବୋଲି ଜୀବନରେ ଗୋଟେ ବହୁତ ବଡ଼ ସ୍ୱପ୍ନ ଥିଲା ମୋର। ଯାହା ହଉ, ଆଜି ତମେ ମୋର ସେ ସ୍ୱପ୍ନକୁ ପୂରଣ କରିଦେଲ।
ତମକୁ ବି ମୁଁ ଏ ବେଶରେ ଦେଖିଥିଲି ତୁଳସୀ, କିନ୍ତୁ କାହିଁକି କେଜାଣି ଆଜି ତମେ ବହୁତ ସୁନ୍ଦର ଦେଖାଯାଉଛ।
ଶୁଭ ମୁହୂର୍ତ୍ତ ହେଇଗଲାଣି, ବରକନ୍ୟାକୁ ବେଦୀରେ ବସାନ୍ତୁ।
ରୁହନ୍ତୁ, ଯେପର୍ଯ୍ୟନ୍ତ ମୋ ବୋଉ ଏଠି ଆସି ନ ପହଞ୍ଚିଛି ସେ ପର୍ଯ୍ୟନ୍ତ ବାହାଘର ହେଇପାରିବନି।
ମୋ ଭାଣିଜୀ ବିରୁଦ୍ଧରେ ଏଠି ଗୋଟେ ବିରାଟ ବଡ଼ ଷଡ଼ଯନ୍ତ୍ର ରଚା ହେଇଛି।
ଗନ୍ଧର୍ବ।
ଭାଇ, ତମେ ଇଏ କଣ କହୁଛ?
ଠିକ୍ କହୁଛି ଧରା, ମୋ ଆଖି କେବେ ଧୋକା ଖାଇପାରେ ନା। ଏ ଷଡ଼ଯନ୍ତ୍ରର ମୁଖ୍ୟ ଖଳନାୟକ ହେଉଛି ତୋରି ପୁଅ ଅଭି।
ଅଭି?
ହଁ ମାଉସୀ, ଚନ୍ଦନ କେମିତି ଏ ଘରୁ ଖସିକି ବାହାରିଯିବ ସେ ବିଷୟରେ ଅଭି ଆଉ ଚନ୍ଦନ ଦୁଇ ଜଣ ପ୍ଲାନ୍ କରୁଥିଲେ।